ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ ଆଇ ଟୁକା welcome କରୁଛି ଆଉ ଗୋଟେ ନ୍ୟୁ ଶାନଦାର ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ଜଷ୍ଟ ଉଠିଲି, ସାଫ୍ ହେଇଯାଇଛି 8ଟା, 8ଟାରେ ଉଠିଲି। ଆଉ ଆଜି ତ ଆପଣମାନେ ଜାଣିଛନ୍ତି କ'ଣ, ଆଜି ରାମନବମୀ। ତ ମୋ ତରଫରୁ ସମସ୍ତଙ୍କୁ ରାମନବମୀ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଜୟ ଶ୍ରୀରାମ। ଆଜି ହିନ୍ଦୁ ଧର୍ମର ବିଗେଷ୍ଟ ଫେଷ୍ଟିଭାଲ। ତ ଏବେ ରୁମ୍ରେ ଅଛି, ଏବେ ବାହାରକୁ ବାହାରିକି ଦେଖୁଛି ଆପଣମାନଙ୍କୁ ଆଜିକାର ପାଣିପାଗ। ଆଉ ଇଏ ଥିଲା ଆଜିକାର ପାଣିପାଗ। ଖରା ନାହିଁ, ବାହାରି ସାରିଲାନି, 8ଟା ହେଲାନି, ଆଉ ପାଲ ବି ନାହିଁ ପଡ଼ି ସାରିଲାନି। ଏପଟେ କାଠ କାଟି ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ହେଉଛି ସାଙ୍ଗମାନେ ରାମନବମୀ। ଏଇ 6 ତାରିଖ, ମାନେ ଏଇଥିରେ ବୋଉର ଡେଥ୍ ହେଇଯାଇଥିଲା। ଆଜି ବୋଉର ଶ୍ରାଦ୍ଧ ଅଛି, ବୋଉର ଆଜି ଶ୍ରାଦ୍ଧ ଅଛି। ସମସ୍ତେ ଆସୁଛନ୍ତି, ଭାଇ ଭଉଣୀ ଏକା ସବୁ ଆସୁଛନ୍ତି। ଆଜି ଶ୍ରାଦ୍ଧ ପିଣ୍ଡ ପଡ଼ିବ, ତାପରେ କାଲି ବୁଢ଼ୀ ମା ଆସିବେ, ପରଦିନ ପୂଜା ହେବ, ତାପରେ ଆର ଦିନ ଖିଆ ଦିଆହେବ। ସବୁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ଆଜି ଦିନଟା କ'ଣ ହେଉଛି। ବୋଉର ଶ୍ରାଦ୍ଧ ପିଣ୍ଡ ପଡ଼ିବ ଆଜି ଆଉ ଟିକେ ଗଲେ, ତାପରେ ରାମନବମୀ ପାଇଁ ରାଲି ଯିବା। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ କିଛି ସେୟାର କରୁଛି। ତ ସାଙ୍ଗମାନେ, ପ୍ରିପାରେସନ୍ ଗୋଇଂ ଅନ୍। ଏପଟେ ବୋଉର ଶ୍ରାଦ୍ଧ ହେବ ବୋଲି ପିଣ୍ଡ ପଡ଼ିବ। ଭାଇ ଆସି ପହଞ୍ଚିଲା, ଏବେ ଆରମ୍ଭ ହେଲା ପ୍ରିପାରେସନ୍।
ଉଠେଇ ଦେଇକି ସେ ପିଣ୍ଡ ଇଏଟାକୁ ଉଠେଇକି ସେ ବେଲାକୁ ବସେଇବ। ଏଟା ଅନଲାଇନ୍ ମଗେଇଥିଲୁ କି? ହଁ କାକି, ଏଟା ଅନଲାଇନ୍। ଏଟା କେତେ ନେଉଛି କାକି?
ସାଙ୍ଗମାନେ, ପିଣ୍ଡ ଦିଆ ଚାଲିଛି।
ତା ନା
ଅନା ବେଳକୁ ଉଠୁଛି।
ତା ନା ଗ୍ୟାସ୍ ଉଠେ।
ଆସୁନି, କଳା କଳା ଆସୁନି। ତ ସାଙ୍ଗମାନେ, ଆଜି ମୁଁ ବୁଲିବା ପାଇଁ ଆସିଛି ଆଉ କେଉଁଠି ରାଜଘାଟ ମେଳା ବୁଲିବା ପାଇଁ ଆସିଛି। ଆଉ ମୁଁ କେବେ ରାଜଘାଟ ବାରୁଣୀ ଆସିନାହିଁ ବୁଲିବା ପାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବୁଲିବା ପାଇଁ। ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ଅଛି ଏବେ, ମାନେ ସନ୍ଧ୍ୟା ତ ହେଇନାହିଁ ଆଉ ଏତିକି ଭିଡ଼, ତାପରେ ଆହୁରି ସନ୍ଧ୍ୟା ହେଲା ପରେ ଆହୁରି କେତେ ଭିଡ଼ ହେବ। ବହୁତ ଭିଡ଼ ଅଛି। ତ ରାସ୍ତାରେ ହିଁ ଚାଲିଛି ସାଙ୍ଗମାନେ। ଏଇଟା ବହୁତ ବଡ଼ ମେଳାଟା, ବାରୁଣୀ ମେଳା। ଏଠି ପୁରା ଚଣା ଉଖୁଡ଼ା ଦେଖିପାରୁଥିବେ, ଚଣା ଉଖୁଡ଼ା ସବୁ। ଏଟା ଚଣା ଉଖୁଡ଼ା ଖାଲି ଲାଇନଟା। ଏଇ ମନ୍ଦିରରେ ଗୋଟେ ରହସ୍ୟ ମୋ ଲାଇଫରେ ରହିଛି। Biggest festival in our area and ଏଇଟା ଏତେ ବଡ଼ ମେଳାଟା ଯେ କି ବୁଲିକି ସାରି ହୁଏନି। ଆଉ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ପୁରା ବହୁତ ଦେଖିପାରୁଥିବେ ପୁରା ଏ ପୁରା ଖାଲି ପରିବା ଖାଲି ଏପଟେ ମାର୍କେଟ, ଏପଟେ ସବୁ ଖାଇବା। ତ ସାଙ୍ଗମାନେ ଦେଖିପାରୁଥିବ ନାଗଦୋଳି, ଏଇଥିରେ ମୁଁ ଆଜି ବସିବା ପାଇଁ ଯାଉଛି। ଯାହା ହବ ଦେଖାଯିବ। ମୋର ତ ପ୍ରୋବ୍ଲେମ୍ ଅଛି, ବସି ନାହିଁ, ବସିଲେ ମାନେ ପ୍ରୋବ୍ଲେମ୍, ଫିର୍ ବି ମୁଁ ଯିବି ଆଜି ବସିବା ପାଇଁ। ଦେଖାଯାଉ କ'ଣ ହେଉଛି। ମୁଣ୍ଡ ଫୁଣ୍ଡ ବୁଲେଇବ ବୋଧେ ଚର୍କିଟା ଦେଖିପାରୁଥିବେ କିଡ୍ସ ମାନଙ୍କ ପାଇଁ। ଆମେ ଏବେ ହାଣ୍ଡିଆ ଭାଟିକି ଆସିଯାଇଛେ। ତ ସାଙ୍ଗମାନେ, ଏଇଟା ହେଉଛି ଡ୍ରେସ୍। ଏଠି ପୁରା ସବୁ କିଛି ଡ୍ରେସ୍, ଏଠି ଖାଲି ଡ୍ରେସ୍ ପୁରା। ଏଠି ଡ୍ରେସ୍ ପୁରା 100 ଟଙ୍କା, 150 ଟଙ୍କା ଆଉ 130 ଟଙ୍କା ସବୁ ଡ୍ରେସ୍ ଏଠି ଖାଲି ପୁରା ଟୋଟାଲ ଏଠି ଡ୍ରେସ୍ ଖାଲି। ସାଙ୍ଗମାନେ ଦେଖିପାରୁଥିବେ ଏଇଟା ଗୋଟେ କେମିତି। ସାଙ୍ଗମାନେ, ଏଇ ରୁଟ୍ଟା ହେଉଛି ପୁରା ଖାଲି ଶଙ୍ଖାରେ ଭର୍ତ୍ତି, ଦେଖିପାରୁଥିବେ ଖାଲି ଶଙ୍ଖା। ଏଠି ଗୁପଚୁପ। ଏଇଟା ହେଉଛି ମନ୍ଦିର।